ଓଡ଼ିଶାବାସୀଙ୍କ ସ୍ୱାର୍ଥ ଆମର ଲକ୍ଷ୍ୟ। ଆପଣ ଦେଖୁଥିବେ, ତଳ ଲେଭେଲରୁ ଉପର ପର୍ଯ୍ୟନ୍ତ ସମସ୍ତଙ୍କ କର୍ମୀଙ୍କ ମନରେ ଗୋଟିଏ ହିଁ ଆଶା, 2029 କଂଗ୍ରେସର ବର୍ଷ ଆଉ ସଶକ୍ତ ସୁଦୃଢ଼ କରିବା କଂଗ୍ରେସକୁ ଆମର ଏକମାତ୍ର ଲକ୍ଷ୍ୟ। ନିଶ୍ଚିତ ଭାବରେ ଦେଖନ୍ତୁ, 8 ମାସ ପରେ ବି ହଉନା କାହିଁକି, ଆମର ନୂଆ ପିସିସି ସଭାପତି ଭକ୍ତଚରଣ ଦାସଙ୍କୁ ଏଆଇସି ଆପଏଣ୍ଟମେଣ୍ଟ କରିଛି, ଯୋଉଟା ପାଇଁ ସବୁ କର୍ମୀଙ୍କ ମନରେ ଉତ୍ସାହ ରହିଛି। ଦେଖୁଥିବେ, ଦେଖିବେ, ଆଗାମୀ ଦିନରେ 2029 କଂଗ୍ରେସର ବର୍ଷ ହବ। ଭକ୍ତ ଦାସଙ୍କ ନେତୃତ୍ୱରେ ସଂକଳ୍ପ ପଦଯାତ୍ରା ଆରମ୍ଭ ହେଇଛି। ଜଗନ୍ନାଥଙ୍କର ଆଶୀର୍ବାଦ ନେଇକି ଆମେ ସଂକଳ୍ପ କରିବୁ ଓଡ଼ିଶାବାସୀଙ୍କ ସ୍ୱାର୍ଥରେ। ଓଡ଼ିଶାବାସୀଙ୍କ ସ୍ୱାର୍ଥ ଆମର ଲକ୍ଷ୍ୟ। ଆପଣ ଦେଖୁଥିବେ, ତଳ ଲେଭେଲରୁ ଉପର ପର୍ଯ୍ୟନ୍ତ ସମସ୍ତଙ୍କ କର୍ମୀଙ୍କ ମନରେ ଗୋଟିଏ ହିଁ ଆଶା, 2029 କଂଗ୍ରେସର ବର୍ଷ ଆଉ ସଶକ୍ତ ସୁଦୃଢ଼ କରିବା କଂଗ୍ରେସକୁ ଆମର ଏକମାତ୍ର ଲକ୍ଷ୍ୟ।
ଭକ୍ତଙ୍କୁ ବିକଳ୍ପ କାହିଁ ବାଛିବେ? ନବୀନ ଅଛନ୍ତି, ମୋହନ ଅଛନ୍ତି, ଭକ୍ତଙ୍କୁ ଓଡ଼ିଶାବାସୀ କାହିଁକି ବିକଳ୍ପ ବାଛିବେ?
କଣ କହିଲେ? କ୍ୱେଶ୍ଚିନ୍ଟା ରିପିଟ୍ କରେ।
ମୋହନ ଅଛନ୍ତି, ନବୀନ ଅଛନ୍ତି, ଭକ୍ତଙ୍କୁ ବିକଳ୍ପ କାହିଁକି ବାଛିବେ?
ଭକ୍ତଙ୍କୁ ବିକଳ୍ପ ବାଛିବେ ନୁହେଁ, ଯାହାର ନେତୃତ୍ୱ ହଉ, କଂଗ୍ରେସକୁ ବିକଳ୍ପ ବାଛିବେ। ତେଣୁ ଭକ୍ତ ଦାସକୁ ନିଶ୍ଚିତ ଭାବରେ ହାଇକମାଣ୍ଡ ଆମର ଯାହାକୁ ନେତୃତ୍ୱ ଦେଇ ପଠେଇବେ, ତାକୁ ଆମେ ଗ୍ରହଣ କରିବୁ ଆଉ କଂଗ୍ରେସକୁ ଓଡ଼ିଶାବାସୀ ଗ୍ରହଣ କରିବେ। ଗୋଟିଏ ମାତ୍ର ବିକଳ୍ପ କଂଗ୍ରେସ ହିଁ ବିକଳ୍ପ। ସଂକଳ୍ପ ପଦଯାତ୍ରାର ଗୋଟିଏ ସଂକଳ୍ପ, ସଂକଳ୍ପ ରଥକୁ ଆଗକୁ ଗଡ଼େଇ ନେବୁ। ଓଡ଼ିଶାବାସୀଙ୍କ ସ୍ୱାର୍ଥରେ ଏ ଲଢ଼େଇ ହବ। ଏଇଟା ହିଁ ଆମର ସଂକଳ୍ପ, ଏଇଟା ହିଁ ଆମର ଲକ୍ଷ୍ୟ।